ବାଲୁଙ୍କେଶ୍ୱର ମହାଦେବଙ୍କ ଦ୍ୱିତୀୟ ବାର୍ଷିକ ସ୍ୱନକ୍ଷତ୍ର ଦିବସ ପାଳିତ। ବାରଙ୍ଗ ତାଢ଼ା ପଞ୍ଚାୟତ ବାଲିପଡ଼ା ଗ୍ରାମରେ ଥିବା ଆରାଧ୍ୟ ଦେବତା ବାଲୁଙ୍କେଶ୍ୱର ମହାଦେବଙ୍କ ଦ୍ୱିତୀୟ ବାର୍ଷିକ ସ୍ୱନକ୍ଷତ୍ର ଦିବସ ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାଞ୍ଚଟି ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ସଂକୀର୍ତ୍ତନ କରାଯାଇଥିଲା। ଆଧ୍ୟାତ୍ମିକ ପ୍ରବଚନ ସହ ଯଜ୍ଞ କରାଯାଇଥିଲା। ପୁରାଣ ବର୍ଣ୍ଣିତ କିମ୍ବଦନ୍ତୀ ଅନୁଯାୟୀ ବାଲ୍ମୀକିଙ୍କର ଆଶ୍ରମ ଥିଲା, ମନ୍ଦିର ରହିଥିଲା। କାଳକ୍ରମେ ଏହା ପୋତି ହୋଇଯାଇଥିଲା। ଗ୍ରାମବାସୀ ଏହାକୁ ପୁନରୁଦ୍ଧାର କରି ଭବ୍ୟ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଏହି ପୀଠରେ ମାନସିକ ଧାରୀ ଯାହା ମାନସିକ କରିଥାନ୍ତି, ସେମାନଙ୍କର ସମସ୍ତ ଦୁଃଖ କଷ୍ଟ ଦୂରୀଭୂତ ହୁଏ ବୋଲି ବିଶ୍ୱାସ ରହିଛି। ଏହି ଦିବସରେ କୋଭିଡ କଟକଣା ଭିତରେ ଶ୍ରଦ୍ଧାଳୁମାନେ ଯୋଗଦେଇ ପ୍ରଭୁଙ୍କର କୃପା ଭିକ୍ଷା ଲାଭ କରିଥିଲେ। ପ୍ରଭୁଙ୍କ ସ୍ୱନକ୍ଷତ୍ର ଅବସରରେ ବୁଦ୍ଧିଜୀବୀ, ସାମ୍ବାଦିକ, ସମାଜସେବୀମାନଙ୍କୁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଚାଳନା କମିଟି ସଦସ୍ୟ ଭଗବାନ ଜେନା ଏବଂ ନିରଞ୍ଜନ ପରିଡ଼ା ପ୍ରମୁଖ ପୀଠର ମହିମା ଉପରେ ବକ୍ତବ୍ୟ ରଖିଥିଲେ।
ହଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ନିରଞ୍ଜନ ପରିଡ଼ା ମୋର ନାମ, ଘର ବାଲିପଡ଼ା। ବାଲିପଡ଼ାର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ବାବା ବାଲୁଙ୍କେଶ୍ୱର ମହାଦେବଙ୍କର ଆଜି ହେଉଛି ଦ୍ୱିତୀୟ ସ୍ୱନକ୍ଷତ୍ର ଉତ୍ସବ। ମାଳିକାର ପଦ୍ମକଳ୍ପ ଗୀତା ଅନୁସାରେ ଏଠାରେ ବାଲିଙ୍କ ଆଶ୍ରମ ଥିଲା। କାଳକ୍ରମେ ଏଇଟା ପୋତି ଯାଇଥିଲା। ତାପରେ ପୁନର୍ ଗ୍ରାମବାସୀମାନଙ୍କର ପ୍ରଚେଷ୍ଟାରେ ପୁନରୁଦ୍ଧାର କରାହେଇକି ଭବ୍ୟ ମନ୍ଦିର ପ୍ରତିଷ୍ଠା କରାହେଇଛି। ତେଣୁ ତା'ର ପ୍ରତିବର୍ଷ ଜନ୍ମ ଦିବସରେ ସଂକୀର୍ତ୍ତନ ଉତ୍ସବ, ପୂର୍ଣ୍ଣାହୁତି। ଆଜି ହେଉଛି ପ୍ରଥମ ଦିବସ, ଆସନ୍ତାକାଲି ପୂର୍ଣ୍ଣାହୁତି ହେବ। କୋଭିଡ଼ କଟକଣା ଅନୁସାରେ ଏହି
ଆମ ଘର ବାଲିପଡ଼ା। ବହୁତ ଦିନରୁ ଅଚ୍ୟୁତାନନ୍ଦଙ୍କ ମାଳିକାରେ ବର୍ଣ୍ଣିତ ଥିଲା ଯେ ଏଠି ବାଲୁକେଶ୍ୱର ମନ୍ଦିର ଥିଲା। ସେ କାଳକ୍ରମେ ଲୋପ ପାଇଯାଇଥିଲା। ଏବେ ତାର 19 ମସିହାରେ ମନ୍ଦିର ହୋଇ ପ୍ରତିଷ୍ଠା ହୋଇଅଛି। ସେ ମହାପ୍ରସିଦ୍ଧ ମହାଦେବ। ଏଠି ଯାହା ଯିଏ ମାନସିକ କରେ, ତାହା ନିଶ୍ଚୟ ପୂରଣ ହୁଏ। ତାପରେ ସବୁ ବର୍ଷ ଏମିତି ହେଇ ଆସୁଛି ଆଜିକି।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।